ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ସୋମବାର ଦିନ ବିଜେଡି ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ରୋଡ ଶୋ କରିଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମପୁର ମହାନଗର ନିଗମର 37 ଓ 38 ନମ୍ବର ୱାର୍ଡରେ ରୋଡ ଶୋ କରିଛନ୍ତି। ଏହି ଅବସରରେ ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଓ ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାଣ୍ଡିଆନ ଗୋପାଳପୁରରେ ଉଦ୍ବୋଧନ ଦେବା ସହିତ ରୋଡ ଶୋ କରିଥିଲେ। ଏହାପରେ ବ୍ରହ୍ମପୁର ଲାଞ୍ଜିପଲେ ଗାଈଗୋଠ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ନବୀନ ସରକାର ସମୟରେ କଣ ହୋଇଛି ସେ ବାବଦରେ ସାଧାରଣ ଲୋକଙ୍କୁ ପାଣ୍ଡିଆନ ବୁଝାଇଥିଲେ। ଗୋପାଳପୁର ବିଧାନସଭା ଓ ବ୍ରହ୍ମପୁର ଲୋକସଭା ପାଇଁ ଦୁଇ ଜଣ ପ୍ରାର୍ଥୀ ବହୁତ ଉଚ୍ଚ ଶିକ୍ଷିତ, ତେଣୁ ସମସ୍ତେ ବିଜେଡିକୁ ଭୋଟ ଦିଅନ୍ତୁ ବୋଲି ଅନୁରୋଧ କରାଯାଇଛି। ବିରୋଧୀ ମିଛ କଥା କହି ଭୋଟ ନେବାକୁ ଚାହୁଁଛନ୍ତି, ତେଣୁ ସେଥିରେ କେହି ଭ୍ରମିତ ହୁଅନ୍ତୁ ନାହିଁ ବୋଲି ପାଣ୍ଡିଆନ କହିଛନ୍ତି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।